ଗୋଟେ ଚିପ୍ସ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ।
ଶୁଣିଲେ ତ ଏ ଖୁଡ଼ମୁଡ଼ ଆୱାଜ? ଆପଣ ଭାବୁଥିବେ ଏଇଟା ମାର୍କେଟରେ ତିଆରି ହେଇଥିବା କଦଳୀ ଚିପ୍ସ। ନା, ଏଇଟା ଘରେ ତିଆରି ହେଇଥିବା କଦଳୀ ଚିପ୍ସ। ଆଜିର ରେସିପିରେ ଆପଣ ଦେଖିବେ ମାର୍କେଟ ପରିକା କଦଳୀ ଚିପ୍ସ କେମିତି ଆପଣ ଆପଣଙ୍କ ଘରେ ତିଆରି କରିପାରିବେ, ଏକଦମ କ୍ରିସ୍ପି ଆଉ ମାର୍କେଟ ପରିକା। ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ଆପଣଙ୍କୁ ମୁଁ କରିକି ଦେଖେଇବି କଦଳୀ ଚିପ୍ସ, ଏକଦମ ସିମ୍ପଲ୍ ଆଉ ଇଜି ୱେରେ କେମିତି ଆପଣ ଘରେ ମାର୍କେଟ ପରିକା କଦଳୀ ଚିପ୍ସ କରିପାରିବେ, ତା'ର ରେସିପି ମୁଁ ଆଜି ଆପଣଙ୍କ ପାଖରେ ସେୟାର କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫାର୍ଷ୍ଟ ମୋତେ ଦରକାର କଦଳୀ। ମୁଁ ଏଠି 3ଟା କଦଳୀ ନେଇଛି। କଦଳୀର ମୁଁ ଚୋପା ଛଡ଼ାଇ ନେଇଛି ଆଉ ତାକୁ ପାଣିରେ ପକାଇ ଦେଇଛି, ତାକି କଦଳୀଟା କଳା ନ ପଡ଼ୁ। ଏବେ ମୁଁ ସ୍ଲାଇସର୍ ନେଇଛି। ଦେଖନ୍ତୁ, ଏଇ ଯେମିତି ଲମ୍ବା ବାଲା ଏମିତି ଥାଏ, ଏଇଥିରେ ହିଁ ଆପଣଙ୍କୁ କଦଳୀ ସ୍ଲାଇସ୍ କରିବାର ଅଛି। ଏବେ ଦେଖନ୍ତୁ, ମୁଁ ସ୍ଲାଇସର୍କୁ ପାଣି ଭିତରେ ହିଁ ରଖିଛି। ପାଣି ଭିତରେ ରଖିକି ହିଁ ମୁଁ କଦଳୀର ସବୁ ଏମିତି ଚିପ୍ସ ବନେଇ ନେଇଛି। ଏକୁ ପାଣିରେ ହିଁ କରିବି, ତାକି କଦଳୀଟା କଳା ନ ପଡ଼ିବ। ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ରେ ଅଏଲ୍ ବି ଦେଇଦେଇଛି। ଅଏଲ୍ ମୋର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ସବୁ କଦଳୀକି ପକାଇ ନେଲି। କଦଳୀକି ଫୁଲି ୟାକୁ ସିଝେଇବେନି, 50% ୟାକୁ କୁକ୍ କରିବେ। ବାସ୍ 3ରୁ 4 ମିନିଟ୍ ୟାକୁ ଏମିତି ଗ୍ୟାସ୍ରେ ରଖିବାର ଅଛି। 3ରୁ 4 ମିନିଟ୍ ରଖିଲା ପରେ ଏଇଟା ୟାକୁ କାଢ଼ି ନେବେ। 50% ୟାକୁ କଦଳୀକୁ ସିଝେଇବାର ଅଛି। ଆଉ ଦେଖନ୍ତୁ, ମୁଁ ଯେମିତି ଚଲାଉଛି, ଛଣାକୁ ଯେମିତି ତା ଉପରେ ରଖିକି ଚଲାଉଛି, ଏମିତି ହିଁ ଚଲେଇବେ, କାହିଁକିନା କଦଳୀଟା ଚିପକି ଯାଇଥାଏ। ଯେତେବେଳେ ଆପଣ କଦଳୀକୁ ତେଲରେ ପକାଇବେ, କଦଳୀଟା ନିଜ ନିଜ ଭିତରେ ଜଏଣ୍ଟ ହେଇଯାଇଥାଏ, ଛାଡ଼ି ନଥାଏ। ସେଥିପାଇଁ ୟାକୁ ଏମିତି ଚଲାଉଥିବେ ତା ଉପରେ। ଦେଖନ୍ତୁ, କଦଳୀଟା 50% ମୋର ହେଇଗଲାଣି। ଯେମିତିକି ମୁଁ କହିଥିଲି, କଦଳୀକୁ ଅଧା ସିଝେଇବି, ପୁରା ସିଝେଇବିନି। ଏବେ ମୁଁ କଦଳୀକୁ କାଢ଼ିଦେବି। ଏବେ ମୁଁ କଦଳୀକୁ କାଢ଼ି ନେଇଛି। କଦଳୀ ସବୁ ନିଜ ନିଜ ଭିତରେ ଏମିତି ଜଏଣ୍ଟ ହେଇଯାଇଛି। ଏକୁ ହାତରେ ଆପଣ ଛଡ଼େଇ ନେବେ। ଏବେ ଦେଖନ୍ତୁ, ତେଲ ମୋର ଥଣ୍ଡା ହେଇଯାଇଥିଲା। ପୁଣି ମୁଁ ତେଲକୁ ଗରମ କରୁଛି ଆଉ ସେଥିରେ କଦଳୀକି ପକାଇଛି। ଏବେ ମୁଁ ଗୋଟେ ବାଉଲ୍ ନେବି, ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଲି ଆଉ ଗୋଟେ ଚାମଚ ଲୁଣ ଦେବେ। ଯଦି ଚାମଚରେ ମାପିବେ, ଏଇଟା ଗୋଟେ ଚାମଚ ଲୁଣ ହେବ। ଏବେ ଏଥିରେ ମୁଁ ପାଣି ଦେଲି। ଘରେ ଥିବା ଥଣ୍ଡା ପାଣି, ଯେଉଁ ନର୍ମାଲ୍ ପାଣି, ସେଇଆ ହିଁ ଦେବେ। ଦେଇକି ଏକୁ ମିକ୍ସ କରି ନେବେ। ଏବେ ଦେଖନ୍ତୁ, ମୁଁ ସବୁତିକ କଦଳୀ ଏଥିରେ ପକାଇ ନେଇଛି। ଏକୁ ଦେଖନ୍ତୁ, ଜଏଣ୍ଟ କେମିତି କଦଳୀ ସବୁ ଜଏଣ୍ଟ ହେଇଯାଇଛି। ଏକୁ ଛଣାରେ ଏମିତି ଟିକେ ଟିକେ ତା ଉପରେ ପ୍ରେସ୍ କରିନେବେ, କଦଳୀ ସବୁ ଛାଡ଼ିଯିବ। ଟିକେ ଏମିତି ଚଲେଇ ନେଲେ କଦଳୀ ଛାଡ଼ି ଯାଇଥାଏ। ଦେଖନ୍ତୁ, ମୁଁ ଯେମିତି କରୁଛି ଏମିତି ହିଁ କରିବେ। ଆଉ ଯେଉଁ ସ୍ଲରିଟା ମୁଁ ବନେଇଥିଲି, ଯେଉଁ ଘୋଳ ମୁଁ ବନେଇଥିଲି, ସେକୁ ମୁଁ ଏବେ ଦେଲି। ସେଇଟା ମୁଁ ପୁରା ଦେଇନି, ଅଳ୍ପ ରଖିଛି। ଏମିତି ଘୋଳ ବନେଇବେ ଆଉ 2 ଥର କରି ଦେବେ, ଗୋଟେ ଥରରେ ଏକାଥରକେ ଦେଇଦେବେନି। ଅଳ୍ପ ଦେବେ, ତାପରେ ପୁଣି ଆଉ ଅଳ୍ପ ରଖିବେ। ଦେଖନ୍ତୁ, ଏ ଘୋଳ ଦେଲା ପରେ ଅଏଲ୍ ସବୁ ବହୁତ ଛିଡ଼କିବ ଆଉ ଚଡ଼ଚଡ଼ ଆବାଜ ଆସିଥାଏ, ଅଏଲ୍ ବାହାରକୁ ଆସିଥାଏ। ସେଥିପାଇଁ ଟିକେ ଦୂରରେ ଛିଡ଼ା ହେଇକି ଏ ଘୋଳଟା ଦେବେ, ନହେଲେ ଅଏଲ୍ ଆପଣଙ୍କ ଉପରେ ପଡ଼ିଯିବାର ଚାନ୍ସ ରହିବ। ଏକୁ ଏମିତି ହିଁ କରିବେ। ଦେଖନ୍ତୁ, ମୁଁ ଆଉ ଥରେ ସେଇ ସ୍ଲରିଟା ଯେଉଁ ବଞ୍ଚିକି ଥିଲା ମୋର ଘୋଳଟା, ସେଇଟାକୁ ମୁଁ ପୁଣି ଆଉ ଥରେ ଦେଇଦେଇଛି। ଆଉ ଏମିତି ଚଲାଉଥିବେ, ତାକି କଦଳୀ ସବୁ ନିଜ ନିଜ ଭିତରେ ଜଏଣ୍ଟ ନ ହେବ, ଛାଡ଼ିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ, ଏଇଟା ବି ହେଇଗଲାଣି। ମୁଁ ୟାକୁ କାଢ଼ିଦେବି ଏବେ। ବାସ୍ 3ରୁ 4 ମିନିଟ୍ରେ ହିଁ ଏଇଟା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ୟାକୁ ଏବେ କାଢ଼ି ଆଣିଛି। ଏବେ ଏଥିରେ ମୁଁ ଚାଟ୍ ମସଲା ଦେଲି ଆଉ ଲଙ୍କା ଗୁଣ୍ଡ ଦେଇଛି। ଏଇଟା କାଶ୍ମୀରୀ ଲାଲ ମିର୍ଚ, ସେଥିପାଇଁ ଏଇଟା ରାଗ ହେବନି। ଆପଣ ଯଦି ରାଗ ଚାହୁଁଥିବେ, ତାହେଲେ ଲଙ୍କା ଗୁଣ୍ଡ ଯେଉଁ ରାଗ ହୁଏ ସେଇଟା ପକାଇ ପାରିବେ।
ଚିପ୍ସ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ।
ଶୁଣିଲେ ତ କେତେ ବଢ଼ିଆ ଆବାଜ ଆସୁଛି? ଏକଦମ ମାର୍କେଟ ପରିକା ବନିକି ରେଡ଼ି ହେବ। ଯେଉଁ ପର୍ଯ୍ୟନ୍ତ ଆପଣ ଘରେ ତିଆରି କରିବେନି, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଏଇଟା ମାର୍କେଟ ପରିକା ବନେଇଛି କି ନାହିଁ। ସେଥିପାଇଁ ମୁଁ କହିବି କି ଫାର୍ଷ୍ଟ ଆପଣ ଘରେ ତିଆରି କରନ୍ତୁ, ଆପଣ ନିଜେ ଜାଣିପାରିବେ କଦଳୀ ଚିପ୍ସ ଏକଦମ ପରଫେକ୍ଟ ବନିବ। ଆଉ ଯେଉଁ ପ୍ରୋସେସ୍ରେ ମୁଁ କହିଲି, ସେଇ ପ୍ରୋସେସ୍ରେ ହିଁ କରିବେ। ଆଉ ଭାବୁଥିବେ କି ତେଲଟା ୟେଲୋଇସ୍ ଦେଖାଗଲା ଯେତେବେଳେ ଆମେ ଘୋଳ ଦେଇସାରିଲେ। ବ୍ୟସ୍ତ ହେବେନି, ଆମେ ସେଥିରେ ହଳଦୀ ପକାଇଥିଲେ, ସେଥିପାଇଁ ତେଲଟା ୟେଲୋଇସ୍ ଦେଖାଯାଉଛି। ଆପଣ ସେ ତେଲକୁ ଆପଣ ଯେତେବେଳେ ପୁଣି କିଛି ଛାଣୁଛନ୍ତି, ଆପଣ ୟୁଜ୍ କରିପାରିବେ। ନହେଲେ ଆପଣ ତରକାରୀ ଯାହା ବି ଆପଣ କରୁଛନ୍ତି, ସେଥିରେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ସେ ତେଲ କିଛି ଖରାପ ନୁହେଁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବୁଠୁ ଫାର୍ଷ୍ଟ କଥା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପଳାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ଆପଣଙ୍କ ଗୋଟେ ଆପ୍ରିସିଏସନ୍। ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ଆହୁରି ବହୁତ ଭଲ ଭଲ ରେସିପି ମଧ୍ୟ ସେଠି ମିଳିବ।